ମଙ୍ଗଳବାର ରାତି ପ୍ରାୟ ଗୋଟେ ସମୟରେ ବୌଦ୍ଧ ଜିଲ୍ଲାର ସରସରା ଗ୍ରାମର ମଝିପଡ଼ାର ବ୍ରଜବନ୍ଧୁ ମହାନ୍ତିଙ୍କ ଘରେ ଚୋର ପଶିଯାଇଥିଲା। ରାତି ଅଧରେ ନିଛାଟିଆ ପୋଖରୀ କୂଳରେ ଥିବା ଘରଟିକୁ ଟାର୍ଗେଟ କରି ଚୋର ଛାତ ଉପରେ ଦେଇ ଘର ଭିତରକୁ ପ୍ରବେଶ କରିଥିଲା ଏବଂ ମୋବାଇଲ ଚୋରି କରୁଥିବା ବେଳେ ବ୍ରଜବନ୍ଧୁଙ୍କ ସାନ ପୁଅ ସାଇଙ୍କ ନଜର ହଠାତ୍ ଚୋର ଉପରେ ପଡ଼ିଥିଲା। ସାଇ ତୁରନ୍ତ ଚୋରକୁ କାବୁ କରିନେଇଥିଲେ। ରାତି ଅଧରେ ପାଟିତୁଣ୍ଡ ଶୁଣି ପଡ଼ୋଶୀ ଚୋରକୁ ଧରି ପୋଲିସକୁ ସୂଚନା ଦେଇଥିଲେ। ବୌଦ୍ଧ ଆଦର୍ଶ ଥାନା ପୋଲିସ ତୁରନ୍ତ ପହଞ୍ଚି ଚୋରକୁ କାବୁ କରିନେଇଥିଲେ। ଉକ୍ତ ଚୋର ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ ଅନ୍ତର୍ଗତ ଡାଙ୍ଗପଡ଼ା ଗ୍ରାମର କାବୁଲା ବାଘ ବୋଲି ପ୍ରକାଶ। ସୂଚନାଯୋଗ୍ୟ, ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକାଧିକ ଚୋରି ମାମଲା ରହିଥିବା ଜଣାପଡ଼ିଛି। ଚୋରି ସମୟରେ ଘର ମାଲିକ ବ୍ରଜବନ୍ଧୁ ମହାନ୍ତି ଘରେ ନଥିବା ବେଳେ ଚୋର ଜଣକ ନିର୍ମାଣାଧୀନ ପାଖ ଘରର ଛାତ ଡେଇଁ ଘର ଭିତରକୁ ପ୍ରବେଶ କରିଥିବା ପ୍ରକାଶ। ବାରମ୍ବାର ଚୋରି କରୁଥିବା ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ମୁଁ କାଲି ଗୋଟେ ରିଲେସନ୍ ବାହାଘର ପାଇଁ ଯାଇଥିଲି ଦଶପଲ୍ଲା। ମୁଁ ନଥିଲି ଘରେ। ସେଇ ସମୟରେ ରାତି 1 ବେଳକୁ ମୋ ମିସେସ୍ ଆଉ ମୋ ଛୁଆ ଘରେ ଥିଲେ। ସେ ସମୟରେ ସେ ସାଇଡ଼୍ ଘର ଛାତ ଏବେ ନୂଆ ତିଆରି ଚାଲିଛି, ତାର କମ୍ପ୍ଲିଟ୍ ହେଇନି। ଇଭେନ୍ ବି ମୋ 8 ବର୍ଷ ହେଲା ମୋ ସିଡ଼ି ଘର ତିଆରି ହେଇନି। ସେ ଛାତ ପଟରୁ ଆସିକି ଘରେ ପଶିଛି। ପଶିକି ଚୋରି କରିବାକୁ ଚେଷ୍ଟା କଲା ସମୟରେ ମୋ ପୁଅର ନିଦ ଭାଙ୍ଗି ଯାଇଛି। ପୁଅ ତାକୁ ଧରିକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର ଦିଆହେଲା।
କାଲି ରାତି 1 ମଧ୍ୟରେ ଗୋଟେ ଚୋର ପ୍ରବେଶ କରିଥିଲା ଆମ ଘରକୁ ଆଉ ଏବଂ ସେ ମୋ ଫୋନଟିକୁ ଚୋରି କରିବାକୁ ଟ୍ରାଏ କରିଥିଲା। ସେ ମଧ୍ୟରେ ମୁଁ ଆଉ ମୋ ମା ସେ ଚୋରଟିକୁ ଧରି ଦେଇଥିଲୁ। ସେ ସାହାଯ୍ୟରେ ଲୋକମାନେ ବି ଆସିକି ଆମକୁ ସହଯୋଗ କଲେ। ତା ମଧ୍ୟରେ ଆମେ 112 ନମ୍ବରରେ କଲ୍ କରି ପୋଲିସକୁ ଡାକି ଚୋରକୁ ଧରି ଦେଇଥିଲୁ। ତା ପୂର୍ବରୁ ଆମେ ଏତେ ଗୋଟେ ମାନେ ପୋଲିସକୁ ଆସିବା ପରଠୁ ଆମେ ଜାଣିଲୁ ଯେ ସେ ବ୍ରହ୍ମପୁର ଜେଲରେ ବି ଥିଲା। ତା ମଧ୍ୟରେ ସେ ଖୁଣ୍ଟବନ୍ଦ ମାଧପୁରରେ ବି ତାକୁ ଲୋକ ଧରିଥିଲେ ଚୋରି କରିବା ମଧ୍ୟରେ, ଡାଙ୍ଗପଟରେ ବି ଚୋରି କରିଥିଲା ଏବଂ ସେ ବହୁତ ଗୁଡ଼ିଏ ଚୋରି କରିଛି। ଏହା ପାଇଁ ଆମେ କହିବାକୁ ଚାହୁଁଛୁ, ଯେତିକି ବି ସେ ଯେତିକି ଚୋରି କରୁଛି, ଆଗକୁ ମଧ୍ୟ ଯେମିତି ନ କରୁ ବୋଲି ତା ପ୍ରତି କିଛି କଠୋର ଆକ୍ସନ ନିଆଯାଉ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।